ତ କେମିତି ଲାଗିଲା ଚନ୍ଦୁ?
ଭଲ ନଥିଲା, ମଟନ୍ କ୍ୱାଲିଟି ଭଲ ନଥିଲା।
କ'ଣ ଲାଗିଲା?
ମଟନ୍ ବାଗରେ ଖାଲି କଣ୍ଟା ପିସ୍ ହେଲା ଥିଲା, କିଛି ଭଲ ଲାଗିଲାନି।
ମାନେ ଆମର ସେପଟେ ମଟନ୍ ଟିକେ ଭଲ ଲାଗେ।
ଆମେ ନିଜେ ରୋଷେଇ କରିଥିଲେ ଆଉ ତାର ଟେଷ୍ଟ ହେଇଥାନ୍ତା, ନିଜେ ରୋଷେଇ।
ମାନେ ଏତେ ବି ଖାସ୍ ନାହିଁ। ମାନେ ଆଗରୁ ଯେତେବେଳେ ସେଇଟା ଓପନିଂ ଟାଇମ୍ ନା, ତ ସେତିକବେଳେ ଭଲ ଲାଗିଥିଲା। ତୋର ତ କ'ଣ ମାଛ?
ମାଛ। ମତେ ମଟନ୍ ଭଲ ନୁହଁ। ମଟନରେ ଜିରା ପଡ଼େ ବୋଲି ମତେ ଭଲ ଲାଗେ।
Welcome to my new vlog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ତ ଆମେ ଏମିତି ମାନେ ମୋର ତ ଡେଲି ବ୍ଲଗର, ମାନେ ବ୍ଲଗ୍ ମୁଁ କରିକି ଛାଡ଼େ। ତ କୁଆଡ଼େ ଅକେସନାଲି ଗଲେ ଆମେ ବ୍ଲଗ୍ କରୁ, କିନ୍ତୁ ଆଜି ଫ୍ରୁଟ୍ ବ୍ଲଗ୍ ହେବ ଟିକେ। ତ ଫ୍ରୁଟ୍ ବ୍ଲଗ୍ର ଅଛି ଆମର ସେଇଠି ଗୋଟେ ଢାବାଟା ଅଛି, ସେ ମାନେ ଚାଳି ଘର ହେଇଛି, ଢାବାଟା ଅଛି, ମାନେ ଭଲ ମଟନ୍ଟା ତାର ଭଲ। ତ ମୁଁ ବହୁତ ବହୁତ ଥର ମୁଁ ଶୁଣିଲାଣି ମଟନ୍ଟା ଭଲ ତାର, ତ ଟିକେ ଯିବା ଟେଷ୍ଟ କରିବାକୁ। ତ ମୋର ଭାରି ଇଚ୍ଛା ଥିଲା। ତ ଆଜି ସେ ଇଚ୍ଛାଟାକୁ ପୂରଣ କରିବାକୁ ଆମେ ବାହାରିଛୁ। ଆମେ ତିନି ଚାରି ଜଣ ଏମିତି ବାହାରିଛୁ, ସାଙ୍ଗସାଥି ହେଇକି ବାହାରିଛୁ। ତ ମୁଁ ଏଠି ବସିକି ୱେଟ୍ କରିଛି, ତାଙ୍କୁ ଫୋନ୍ କରିଛି, ସେମାନେ ଆସିଲେ ତ ଆମେ ସାଙ୍ଗ ହେଇକି ବାହାରିବୁ। ତ ଦେଖାଯାଉ, ମଟନ୍ ସମସ୍ତେ କହୁଛନ୍ତି ଭଲ, ଖାଇଲେ ଯାଇକି ଜଣାପଡ଼ିବ ରିଭ୍ୟୁଟା କେମିତି କ'ଣ। ଖାଇଲା ପରେ ସେଇଟା ଜାଣିବା ନା। ତ ସମସ୍ତେ କହିବେ ତ ଭଲ, ତ ଖାଇଲେ ଜଣାପଡ଼ିବ ସେଇଟା କେତେ ଭଲ କେତେ ମନ୍ଦ। ତ ସେମାନେ ଆସନ୍ତୁ, ଆସିଲେ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି। ଆଉ ଫାଇନାଲି ଆମେ ଆସିକି ବାହାରିଲୁ ଏଇଠୁ। ତ ଆମେ ଦୁଇ ଜଣ ଆଉ ସେଠି ଆମର ଦୁଇ ଜଣ ଠିଆ ହେଇଛନ୍ତି। ତ ଆମେ ଏଇଠୁ ବାହାରିଲୁ, ଯିବୁ। ତ ଯାଇକି ସେଠି ଖାଇକି ଆମେ କମେଣ୍ଟ କରିବୁ, କମେଣ୍ଟ ମାନେ ରିଭ୍ୟୁଟା ଦେବୁ। ତ କ'ଣ ଚନ୍ଦୁ?
ଚାଲ।
ରିଭ୍ୟୁଟା ଦେବୁ, ରିଭ୍ୟୁଟା ଦେଲେ ଜଣାପଡ଼ିବ କେତେ ଟେଷ୍ଟ କ'ଣ।
A few moments later.
Show finally ଆମେ ଆସିକି ପହଞ୍ଚିଗଲୁ ଆମର ହୋଟେଲ। ହୋଟେଲ ହେଉଛି ରାଜଭୋଗ। ତ ଦେଖନ୍ତୁ ମାନେ କେତେ ଗାଡ଼ି, ମାନେ ଏତେ ଫେମସ୍ ମଟନ୍ ଯେ ତ ଗାଡ଼ି ବି ପ୍ରବଳ ଅଛି। ତ ଦେଖନ୍ତୁ ଏପଟେ ଏତକ ଗାଡ଼ି ଥୁଆ ହେଇଛି, ତାପରେ ଏପଟେ ଖାଲି କାର୍ ଫାର୍, ଦେଖନ୍ତୁ କାର୍ କେତେ ଥୁଆ ହେଇଛି। ତ ଏଠି ବି ବାଇକ୍ ଥୁଆ ହେଇଛି। ତ ଦେଖାଯାଉ, ମଟନ୍ଟା ଖାଇଲେ ଯାଇକି ଜଣାପଡ଼ିବ କେତେ ସ୍ପେଶାଲ୍, କାହିଁକିନା ଏମିତି ଲାଗୁଛି କି ମାନେ ବହୁତ ସ୍ପେଶାଲ୍ ଅଛି, ନହେଲେ ଏତେ ବି ଗହଳି ହେଇନଥାନ୍ତା। ତ ତୁମକୁ ଫ୍ରଣ୍ଟ କ୍ୟାମେରାରେ ଭଲ ଦେଖାଯାଉନି, ବ୍ୟାକ୍ କ୍ୟାମେରାରେ ତୁମକୁ ଦେଖାଉଛି। ମାନେ ଏ ଜାଗାର ଲୋକେସନଟା ଦେଖୁଛି, ଆମର ଗଙ୍ଗପଡ଼ା ଟୋଲ୍ ଗେଟ୍ ପାଖରେ। ତ ପ୍ରବଳ ଗହଳି। ତ ଦେଖାଉଛି, ଦେଖନ୍ତୁ କେତେ ଗାଡ଼ି ସେପଟେ ବି ଗାଡ଼ି, ବାଇକ୍ ତ ଏପଟେ ପ୍ରବଳ, ତାପରେ ଏଠି ବି ବାଇକ୍ ପ୍ରବଳ। ତ ଏଠି ମାନେ କାର୍ ବି ଲାଇନ୍ ହେଇକି ଥୁଆ ହେଇଛି। ତାପରେ ସେପଟେ ବି ମାନେ ପାର୍କିଂ ପାଇଁ ସେଠି ବି ଥୋଇ ଦେଇକି ଗାଡ଼ି ପଳେଇ ଆସୁଛନ୍ତି, ଟ୍ରକ୍ ଫ୍ରକ୍ ସବୁ ଲାଗୁଛି। ତ ହୋଟେଲ ହେଉଛି ରାଜଭବନ, ରାଜଭୋଗ, ରାଜଭୋଗ। ତ ଚାଲନ୍ତୁ, ଏଣ୍ଟ୍ରି କଲେ ଜଣାପଡ଼ିବ ଖାଇବାଟା କେମିତି କ'ଣ।
ଜାଗା ନାହିଁ, ଆଜି ବସି ଲୋକ।
ପୁରା ହାଉସଫୁଲ୍ ଅଛି ନା?
ଲୋକ ଆଇଥିଲେ ସବୁ ମନା।
ଅର୍ଡ଼ର ଦେଇଦେଇଛ? ଫାଇନାଲି ଦେଖନ୍ତୁ, ମାନେ ଏ ଆମର ଆସିଗଲା ମଟନ୍, ସାଲାଡ଼, ଏଇଟା ଭଜା, ଏଇଟା ଗୋଟେ ଆଳୁ ଚଟଣି ଆଉ ପାମ୍ପଡ଼, ଆଉ ଏଇଟା ଛିଞ୍ଚଡ଼ା ଆଉ ଭାତ। ଭାତର ବି କ୍ୱାଲିଟିଟା ଦେଖନ୍ତୁ, ପୁରା ମସ୍ତ ଅଛି। ତ ଫାଇନାଲି ଖାଇଲେ ଜଣା ପଡ଼ିବ ତ କେମିତି କ'ଣ ହେଇଛି। ତୋର ତ କ'ଣ ମାଛ?
ମାଛ। ମତେ ମଟନ୍ ଭଲ ନୁହଁ। ମଟନରେ ଜିରା ପଡ଼େ ବୋଲି ମତେ ଭଲ ଲାଗେ।
ଜିରା ପଡ଼େ ନା ମଟନ୍ ଖାଇଲେ ଏଲର୍ଜି?
ଏଲର୍ଜି କାହିଁ? ମତେ ଜିରା ପଡ଼େ ବୋଲି ଭଲ ଲାଗେନି ମଟନ୍। ନହେଲେ ନାହିଁ ମତେ।
ଏମିତି କଣ ମାଛରେ କ'ଣ ଜିରା ପଡ଼େନି?
ନା, ପଡ଼େନି, ମୁଁ ଜାଣିନି, ପଡ଼େନି।
ବେସର ପାଇଟା ନା ମାଛ ବେସର ନା?
ହଁ, ମାଛ ବେସର।
ତ ଚାଲୁ, ତ ମଟନ୍ ଖାଇଲେ ଜଣାପଡ଼ିବ ମଟନ୍ର ଟେଷ୍ଟ ମାନେ କେମିତି କ'ଣ ସିଝିଛି କ'ଣ, ମାନେ ମଟନ୍ଟା ଖାଇଲେ ହିଁ ଜଣାପଡ଼ିବ ନା।
ଆଗ ଚାଖନ୍ତୁ, ଚାଖନ୍ତୁ, ଭଲ ଲାଗିଲେ ପଇସା ଦେବ, ନହେଲେ ନାହିଁ।
ଭଲ ସିଝିଛି ମଟନ୍ଟା, ଭଲ ସିଝିଛି।
ଆମ ମଟନ୍ ଯଦି ଭଲ ଲାଗିବ ତାହେଲେ ଆପଣ ପଇସା ଦେଇକି ଯିବେ, ନହେଲେ ପଇସା ଆମ ଦରକାର ନାହିଁ।
ନାଇଁ, ମଟନ୍ଟା ଭଲ ସିଝିଛି। ଝୋଳ ବି ଦେଖ, ଝୋଳ ବଢ଼ିଆ ଦେଖାଯାଉଛି ଝୋଳ।
ମିଶେଇକି ଆଣି ଦେଇଛନ୍ତି।
ସବୁ ସେଇ ଗୋଟେ
କଣଟା?
ବୁଝିଲି, ଅରୁଆ ଉଷୁନା ସବୁ ମିଶେଇକି ଆଣି।
ଅରୁଆ ଉଷୁନା ସେମିତି ଦେଖା ହଉଛି।
ଦେଖାଯାଉଛି, ମୁଁ ଅରୁଆ ଉଷୁନା ଚିହ୍ନି ପାରିବିନି? ଆମେ ପରା ଗାଉଁଲି ଟୋକା, ବିଲବାଡ଼ି ଟୋକା, ଆମେ ଜାଣିପାରିବାନି?
ହଉ, ଚାଲୁ ଚାଲୁ।
ଟେଷ୍ଟ।
ଖାଅ।
ଟେଷ୍ଟ ଅଛି।
ତ ଖାଇସାରିକି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଖାଇସାରିଲେ
ହୋଟେଲରେ ଯଦି ମଟନ୍ ଆସିଯିବନି କି ଲୋକ ଆସିକି ଖାଇବାକୁ ସରିଯାଇଥିବ।
ମାନେ ଏତେ କମ୍ ରେଟ୍ରେ ଛଅ ସାତଟା ଆଇଟମ୍ ଭଲ ଅଛି। ଭଜା ବି ଭଲ ଅଛି। ଛିଞ୍ଚେଡ଼ା ବେଶ ମେନ୍ ହେଉଛି ଛିଞ୍ଚେଡ଼ା। ଛିଞ୍ଚେଡ଼ାଟା ଦେଖାଯାଉ। ଛିଞ୍ଚେଡ଼ା ବି ଟପ୍ ଅଛି। ମୁଁ ଖାଇସାରିକି ଟିକେ ଭଲରେ, ମାନେ ବାହାରକୁ ଯାଇକି ଭଲରେ ଟିକେ ରିଭ୍ୟୁ ଦେବି। ତ ଫାଇନାଲି ଆମ ଖାଇବା ସରିଲା। ମାନେ ରେକମେଣ୍ଡ କରିଥିଲା ଏଇ ତ ଇଏ ଖାଇବା, ମାନେ ସେ ଖାଇବା ଆଗରୁ ଖାଇଥିଲା ବୋଲି ରେକମେଣ୍ଡ କରିଥିଲା। ତ ସିଏ ଆଗରୁ ଖାଇଥିଲା କି ଭଲ ଖାଇଥିଲା। ତ ଏବେ ମାନେ କ'ଣ, ମାନେ କିଛି ମାନେ ଏତେ ବି ଟେଷ୍ଟ ହିଁ ନାହିଁ। ସେ ଦେଇଥିଲେ ପିସ୍, ସେ ପିସ୍ ହେଉଛି ଗୋଟେ ଗୋଟିଏ, ତା ଦେହରେ ମାନେ ମାଂସ ଟିକେ ପିସ୍ ଥିଲା, ତାପରେ ଆଉ ଦୁଇଟା ଯାକ କଣ୍ଟା, ମାନେ ତା ଦେହରେ ମାଂସ ହିଁ ନଥିଲା। ତ କେମିତି ଲାଗିଲା ଚନ୍ଦୁ?
ଭଲ ନଥିଲା, ମଟନ୍ କ୍ୱାଲିଟି ଭଲ ନଥିଲା।
କ'ଣ ଲାଗିଲା?
ମଟନ୍ ବାଗରେ ଖାଲି କଣ୍ଟା ପିସ୍ ହେଲା ଥିଲା, କିଛି ଭଲ ଲାଗିଲାନି।
ଆମର ସେପଟେ ମଟନ୍ ଟିକେ ଭଲ ଲାଗେ।
ଆମେ ନିଜେ ରୋଷେଇ କରିଥିଲେ ଆଉ ତାର ଟେଷ୍ଟ ହେଇଥାନ୍ତା, ନିଜେ ରୋଷେଇ କରିଥିଲେ।
ମାନେ ଏତେ ବି ଖାସ୍ ନାହିଁ। ମାନେ ଆଗରୁ ଯେତେବେଳେ ସେଇଟା ଓପନିଂ ଟାଇମ୍ ନା, ତ ସେତିକବେଳେ ଭଲ ଲାଗିଥିଲା। ତ ତୋର ମାଛ କ'ଣ, ମାଛଟା?
ମାଛଟା ମତେ ଭଲ ଲାଗିଲା, କିନ୍ତୁ ତମର ମଟନଟା ତ ମୁଁ କହିପାରିବିନି, କାରଣ ସେଥିରେ ଜିରା ପଡ଼ିଥିଲା, ମୁଁ ଖାଇନି ନା। ଯାହା ହେଇଥିବ ତ।
ଏଇଟା ଭଲ ଥିଲା ତ?
ହଁ, ତରକାରୀଟା ଭଲ ଥିଲା, ମାଛଟା ମତେ ଭଲ ଲାଗେ।
ମାଛ ତରକାରୀଟା ତୋତେ ଭଲ ଲାଗିଲା?
ଆଉ ମଟନ କଥା ମୁଁ କହିପାରିବିନି। ମଟନ ତ ମୁଁ ଖାଇନି ଆଉ।
ମଟନଟା ଆମର ଗାଁ ଗହଳି ରୋଷେଇ ହେଲେ ତାଠୁ ଭଲ ଲାଗିବ, ନିଜେ ରୋଷେଇ କରି।
ତ କହୁଛି ତ।
ତ ମାନେ ମୁଁ ଭାବୁଥିଲି କି ଫାଷ୍ଟ ଫ୍ରୁଟ୍ ବ୍ଲଗ୍ରେ ମୋର ଟିକେ ଭଲରେ ଯିବ, କିନ୍ତୁ ଫାଷ୍ଟ ଫ୍ରୁଟ୍ ବ୍ଲଗ୍ରୁ ମୋର
ଯାହା ତ ହେଲା ଆପଣମାନେ ଜାଣିଥିବେ ଆଉ।
ମାନେ ଏଠି କେବଳ ମଟନ୍ ପାଇଁ ହିଁ ଆସନ୍ତି, କାହିଁକିନା କମ୍ ଦାମରେ ମଟନ୍ଟା ମିଳେ। ମାନେ 150 ଟଙ୍କାରେ ମଟନ୍ ଭାତ, ତା ସାଙ୍ଗକୁ ଗୋଟେ ଆଳୁ ଚଟଣିଟା ଆଉ ସାଲଡ଼ ଆଉ ପାମ୍ପଡ଼, ଛିଞ୍ଚେଡ଼ା, ତା ସାଙ୍ଗକୁ ଗୋଟେ ଭଜା।
ସାଲଡ଼।
ମାନେ 150 ଟଙ୍କାକୁ ଥାଳି ବଢ଼ିଆ।
ପିଆଜ। ପିଆଜ, ଲୁଣ।
150 ଟଙ୍କାକୁ ଥାଳି ବଢ଼ିଆ। ହେଲେ ଯଦି ମଟନ୍ଟା ଖରାପ ହେଇଯିବ, 150 ଟଙ୍କାରେ କ'ଣ ସମସ୍ତେ ମଟନ୍ ହିଁ ଖାଇବାକୁ ଆସନ୍ତି। ତ ଯଦି ମଟନ୍ଟା ଖରାପ ହେଇଯିବ, ତ ଖାଇବାକୁ ଆସିକି ଲାଭ କ'ଣ? ମାନେ ମୁଁ ଭାବୁଥିଲି ଫାଷ୍ଟ ଆଉ ତ ଆସିବାନି ଏଠିକି।
ନାଇଁ, ଭାଇଙ୍କା କହିବା କଥାଟା ବି ଠିକ।
ମାନେ ଫାଷ୍ଟ ଫ୍ରୁଟ୍ ବ୍ଲଗ୍ରୁ ମୁଁ ଭାବୁଥିଲି କି ଭଲରେ ମୋର ଯିବ, ତ ଭଲରେ କଟିବ। ଦେଖିଲା ବେଳକୁ ଫାଷ୍ଟ ଫ୍ରୁଟ୍ ବ୍ଲଗ୍ରୁ ମୋର ଏମିତି ବାର ବାଜିଗଲା, ତ ଆଉ କ'ଣ କହିବି? ତ ଯାହା ହେଲା, ମୁଁ ବି ଏତେ କିଛି ଖାଇନି। ମାନେ ମୁଁ ନର୍ମାଲି ମୋତେ ମଟନ୍ଟା, ମୁଁ ବେଶ କରି ମଟନ୍କୁ ଖାଇବାକୁ ଆସିଥିଲି, ହେଲେ ମଟନ୍ ମୋତେ ଖାଇଗଲା। ତ ଏତେ ବି ଟେଷ୍ଟ ନାହିଁ। ତ ଚାଲନ୍ତୁ ଯିବା, ଆଉ ବାଟରେ କେଉଁଠି ଗୋଟେ କ'ଣ ଟିକେ ଟିଫିନ୍ ଭଳିଆ କରିଦେଇକି ଯିବା। ଆଉ ତ ଗୋଟେ ମିଲ୍ ଖାଇଲା ଭଳିଆ ବଳ ନାହିଁ ନା, ତ ବାଟରେ କେଉଁଠି ଗୋଟେ ଟିକେ ଟିଫିନ୍ କରିଦେଇକି ଯିବା। ଆଉ ଆମେ ଯାଉଥିଲୁ ତ ଦେଖିଲୁ ଏଇଠି ଗୁପଚୁପ ଅଛି ବୋଲି, ତ ଏଇଠି ଟିକେ ରହିଗଲୁ, ଟିକେ ଗୁପଚୁପ ଫୁପଚୁପ ଖାଇକି ଟିକେ ଯିବୁ। ତ ଦେଖିବା, ଗୁପଚୁପ ଖାଇଲେ ଜଣା ପଡ଼ିବ କେମିତି ହେଇଛି କ'ଣ। ତ ଦେଖାଯାଉ ଗୁପଚୁପ ଖାଇବା କେମିତି କ'ଣ ଟେଷ୍ଟ।
ସେ ଚାଉଳ ଯୋଉ ଖଟ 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 ଖଟ, ଟ୍ରେନ୍ ଲାଇନରେ ଗଲା।
ତିଆରି ଭିତରେ ଟେଷ୍ଟ ଲାଗିବ ନା ବେଶୀ ଭଲ ଲାଗିବ।
ଏଟା ମେସିନ୍ ହାତ ତିଆରି ଦେଖିବ। ଏଇଟା ଏ ଗୁପଚୁପ ଦେଖ, ଏଇ ଗୁପଚୁପ ଦେଖ।
ପାନି
ଇଏ ଗୁପଚୁପ ବେପାରୀ ତ, ଇଏ ବେପାରୀ।
ଖଟା ପାଣିଟା ଯଦି ଲୁଣିଆ କରିଦେଇଛ।
ଖଟା ପାଣି।
ଆଳୁରେ ଲୁଣ ପକାନି।
ଖଟା ପାଣି ଟିକେ ଲୁଣିଆ ଅଛି। ସୋ ଖାଇବା ସରିଲା, ତ ଯିବା ଟିକେ ଯାଇକି ଟିକେ କ୍ରିକେଟ ବାଡ଼େଇବା ଆଉ ମାନେ କ୍ରିକେଟ ଟିକେ ଖେଳିବା ଆଉ। ହାଁ, ଚିକେନ ଗୁପଚୁପ, ଚିକେନ ଗୁପଚୁପ ମୁଁ କରିବି, ଦିନେ ଖାଇବ।
ସେଇଟା ମୋ ତରଫରୁ ରହିଲା। ଚିକେନ ଗୁପଚୁପ ମୁଁ ତୋରଟା କରିବି, ତମେ ଖାଇବ, ହେଲା।
ମଟନ ସୁପ୍ ହବ, ତାକୁ ଟେକାଇ ଖିଆ।
ତ ଫାଇନାଲି ଆମେ ଯାଉଛୁ, ତ ଯାଇକି ଆମେ ଟିକେ ରେଷ୍ଟ କରିକି ତାପରେ ଖେଳିବାକୁ ଆସିବୁ। ଆଉ ତ ଖେଳିବାକୁ ଆସିଲେ ଦେଖିବେ ଆପଣମାନେ ଖେଳ ଆମର। ତ ଭଲି ଖେଳ ଦେଖିଲେ, ତ କ୍ରିକେଟ ଖେଳ ଟିକେ ଦେଖିବେ ଆଉ।
A few moments later.
ଭାଇ ଏବେ ବ୍ୟାଟିଂ କରୁଛନ୍ତି।
କଟ ହେଲା ମାନେ ଜାଣିଥିବୁ ତ, ଫାଇନାଲି ଛକା। ଆଉ ଦେଖ।
ନଡ଼ାଟାର ବ୍ୟାଟରେ ବାଜୁନି।
अरे, कहना क्या चाहते हो?
ଛଅ ହବ, କଟ ହେଲା ମାନେ ଛଅ।
ତ ସେ ଦୌଡ଼ିରେ।
White, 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 white. ଏଇଟା କୋଉଠି? ଏଠି ବଲ ଗଲା।
କ୍ୟାମେରା।
Ball, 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 ball. ଆରେ ବଲ। ଚାଲ ଖେଳିବା, ଆଉ ଲେଟ୍ କରନି ତାହେଲେ।
ଆଉ ଦିଥର କଟ ହେଲି, ବାଇରେ ବାଜୁନି। ଚାରି ଚାରି ହେଲା ପରେ ଛଅ। ବଲ୍ ଦେଖାଉନି ସେ ଏକ।
ତ ଖେଳ ତ ଆମର ଏମିତି ଚାଲିଥିବ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଟିକେ ବି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆପଣମାନଙ୍କର ହାପି ଭାଇନା।